ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନ୍ରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ କମ୍ପ୍ୟୁଟର ଜିକେର ପ୍ରାକ୍ଟିସ୍ ସେଟ୍ -2। କାଲି ଆମେ ପ୍ରାକ୍ଟିସ୍ ସେଟ୍ 1ରେ 20ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଯାହାକି ସମସ୍ତ କୋଶ୍ଚିନ୍ ସିଲେକ୍ଟିଭ୍ ଆଉ ଇମ୍ପୋର୍ଟାଣ୍ଟ ଥିଲା। ଆଜି ମଧ୍ୟ ମୁଁ କିଛି ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିଛି। ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ସେସନ୍ଟି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର session first question, which of the following stores data permanently in a computer? Question କ'ଣ ଦେଇଛି? ନିମ୍ନଲିଖିତ କେଉଁଟି ଡାଟାକୁ ଷ୍ଟୋର୍ କରେ ପରମାନେଣ୍ଟଲି କମ୍ପ୍ୟୁଟରରେ? ଅପସନ୍ ଗୁଡ଼ିକ ହେଲା ALU, cache memory, RAM, ROM। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରୋମ୍ ବା ରିଡ୍ ଓନ୍ଲି ମେମୋରି କ'ଣ କରେ ନା stores data permanently in a computer। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the full form of DVD? ଡିଭିଡ଼ିର full form ପଚାରିଛି। ତ ଚାରିଟା ଅପସନ୍ ଦେଇଛି, ତା ଭିତରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଡିଭିଡ଼ିର ଫୁଲ୍ ଫର୍ମ କେଉଁଟା। ଏଇଭଳିଆ କ୍ୱେଶ୍ଚିନ୍ ନିଶ୍ଚୟ ଗୋଟେ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option C, digital versatile disc ହେଇଯିବ ଡିଭିଡ଼ିର ଫୁଲ୍ ଫର୍ମ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is an example of an optical disc? Question କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଅପ୍ଟିକାଲ ଡିସ୍କର ଏକ୍ଜାମ୍ପଲ୍ ଅଟେ? ତାର ଅପସନ୍ ଗୁଡ଼ିକ ଦେଇଛି DVD, memory disc, magnetic disc, none of this। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଡିଭିଡ଼ି ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ଗୋଟେ ହେଉଛି ଆମର ଅପ୍ଟିକାଲ ଡିସ୍କର ଏକ୍ଜାମ୍ପଲ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା a dash is a hardware used to read disc। ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ହାର୍ଡ଼ୱେୟାର ଯାହାକି ଡିସ୍କକୁ ରିଡ୍ କରିବା ପାଇଁ ବ୍ୟବହୃତ ହେଇଥାଏ? ଅପସନ୍ ଗୁଡ଼ିକ ହେଲା floppy disk, CPU, disk drive, none of this। ତାର ସଠିକ୍ ଆନ୍ସର୍ ହେଇଯିବ option C, disk drive। A disk drive is a hardware used to read disk। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା IBM stands for? ଆଇବିଏମ୍ର ଫୁଲ୍ ଫର୍ମ ପଚାରିଛି। ତାର ସଠିକ୍ ଆନ୍ସର୍ ହେଇଯିବ option B, international business machine ହେଇଯିବ ରାଇଟ୍ ଆନ୍ସର୍। ଆଇବିଏମ୍ର ଫୁଲ୍ ଫର୍ମ ହେଲା ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 26 କ'ଣ ଦେଇଛି ନା the dash controls communication for the entire computer system। ଯେଉଁ କମ୍ପ୍ୟୁଟର ସିଷ୍ଟମର ଯେଉଁ କମ୍ୟୁନିକେସନକୁ କିଏ କଣ୍ଟ୍ରୋଲ କରିଥାଏ? ଅପସନ୍ ଗୁଡ଼ିକ ହେଲା ALU, semiconductor, motherboard, co processor। ତାର ସଠିକ୍ ଆନ୍ସର୍ ହେଇଯିବ option C, motherboard। Motherboard କ'ଣ କରେ ନା କଣ୍ଟ୍ରୋଲ କରେ କମ୍ୟୁନିକେସନ୍ ଏଣ୍ଟାୟାର କମ୍ପ୍ୟୁଟର ସିଷ୍ଟମରେ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the shape of a DVD? DVD ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କର ସେପ୍ ପଚାରିଛି। ଆପଣ ଏହାର ଆନ୍ସର୍ ପ୍ରାୟ ସମସ୍ତେ ଜାଣିଥିବେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ରାଉଣ୍ଡ ସେପ୍, ଗୋଲାକାର। ଆମ ଯେଉଁ ଡିଭିଡ଼ି ଆପଣ ଦେଖିଥିବେ, ତାର ସେପ୍ ହେଉଛି ବା ଆକୃତି ହେଉଛି ଗୋଲାକାର। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, information from one unit to another unit in computer is carried by? ଯେଉଁ କମ୍ପ୍ୟୁଟରରେ ଗୋଟେ ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍କୁ ଇନଫର୍ମେସନ୍ କାହା ଦ୍ୱାରା କ୍ୟାରିଡ୍ ହେଇଥାଏ ବା ବହନ ହେଇଥାଏ? ଅପସନ୍ ଗୁଡ଼ିକ ହେଲା system, data bus, control bus, address bus। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଡାଟା ବସ୍ ଥ୍ରୋରେ ଇନଫର୍ମେସନ୍ ଗୋଟେ ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍କୁ କ୍ୟାରିଡ୍ ହେଇଥାଏ। କାହା କେଉଁଠି ନା କମ୍ପ୍ୟୁଟର। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 29, BASIC computer language was developed by dash in 1964। BASIC ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ଯାହାକି କାହା ଦ୍ୱାରା ଡେଭଲପ୍ ହେଇଥିଲା 1964 ମସିହାରେ? ଅପସନ୍ ଗୁଡ଼ିକ ହେଲା ଜହନ ଜି କେମେନି, ନିକୋଲ ବାର୍ଲେଟ୍, ଗ୍ରେସ୍ ଏମ୍ ହଫର, ଜିମ୍ କ୍ଲାର୍କ। ତାର ସଠିକ୍ ଆନ୍ସର୍ ହେଇଯିବ option A, John G Kemeny। John G କେମେନିଙ୍କ ଦ୍ୱାରା ବେସିକ୍ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା 1964 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which language is used in a complex scientific calculation? Complex ବା ଜଟିଳ ସାଇଣ୍ଟିଫିକ୍ କାଲକୁଲେସନ୍ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଲାଙ୍ଗୁଏଜକୁ ବ୍ୟବହୃତ କରାଯାଇଥାଏ? ଅପସନ୍ ରହିଲା ପାସ୍କାଲ, କୋବଲ, ଫୋର୍ଟ୍ରାନ୍, ବେସିକ୍। ତାର ସଠିକ୍ ଆନ୍ସର୍ ହେଇଯିବ option C, Fortran। Fortran language is used in a complex scientific calculation। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, computer language Java was developed by? Question କ'ଣ ଦେଇଛି ନା ଏଇ ଯେଉଁ ଆମର ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଜାଭା ଅଛି, ସେଇଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? ଅପସନ୍ ଗୁଡ଼ିକ ହେଲା IBM, Sun Microsystem, Microsoft, none of this। ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ସନ୍ ମାଇକ୍ରୋ ସିଷ୍ଟମ୍ ଦ୍ୱାରା ଜାଭା ଲାଙ୍ଗୁଏଜକୁ ଡେଭଲପ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, C++ is a dash। C++ ଗୋଟେ କ'ଣ? ଅପସନ୍ ଗୁଡ଼ିକ ଦେଇଛି operating system, programming language, software, none of the above। ତାର ସଠିକ୍ ଆନ୍ସର୍ ହେଇଯିବ option B, programming language। C++ ଗୋଟେ ଆମର programming language। Next question ହେଲା, computer language used on the internet based application is dash। ଆମର ଯେଉଁ ଇଣ୍ଟରନେଟ୍ ବେସ୍ଡ ଆପ୍ଲିକେସନରେ ଯେଉଁ ଲାଙ୍ଗୁଏଜଟା ୟୁଜ୍ ହେଇଥାଏ, ସେଇଟା କ'ଣ? ଅପସନ୍ ଗୁଡ଼ିକ ହେଲା ଜାଭା, କୋବଲ, ବେସିକ୍, ପାସ୍କାଲ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option A, Java। Computer language used on the internet based application is Java। Next question କ'ଣ ଦେଇଛି ଆସନ୍ତୁ ଦେଖିନେବା। Which of the following is the largest unit of storage? ନିମ୍ନଲିଖିତ ମଧ୍ୟରେ କେଉଁଟା ହେଉଛି ଲାର୍ଜେଷ୍ଟ ଷ୍ଟୋରେଜର ଲାର୍ଜେଷ୍ଟ ୟୁନିଟ୍? ଅପସନ୍ ହେଲା KB, MB, GB, TB।
ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, TB ବା ଟେରାବାଇଟ୍। ଟେରାବାଇଟ୍ ହେଉଛି ଆମର ଲାର୍ଜେଷ୍ଟ ୟୁନିଟ୍ ଅଫ୍ ଷ୍ଟୋରେଜ୍। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 35. A computer works on a dash number system. ଗୋଟେ କମ୍ପ୍ୟୁଟର କେଉଁ ନମ୍ବର ସିଷ୍ଟମ୍ ଆଧାରରେ କାର୍ଯ୍ୟ କରିଥାଏ? ଅପସନ୍ ଗୁଡ଼ିକ ହେଲା ଅକ୍ଟାଲ, ଡେସିମାଲ, ବାଇନାରୀ, ହେକ୍ସାଡେସିମାଲ। ଏହାର ସଠିକ୍ ଆନ୍ସର୍ ଆପଣ ମନେ ରଖିଥାନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ option C, binary. A computer works on a binary number system. ବହୁତ ବହୁତ important question. Next question ହେଲା, information on a computer is storage as what? ଆମର ଯେଉଁ କମ୍ପ୍ୟୁଟରରେ ଇନଫର୍ମେସନ୍ ଷ୍ଟୋର୍ ହେଇଥାଏ, ସେଇଟା କେଉଁ ରୂପରେ ଷ୍ଟୋର୍ ହେଇଥାଏ? କ୍ୱେଶ୍ଚିନ୍ ଏହା ଦେଇଛି। ତ ଅପସନ୍ ଗୁଡ଼ିକ ହେଲା analog data, digital data, mode data, words data. ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଡିଜିଟାଲ ଡାଟା ରୂପରେ ଆମର ଇନଫର୍ମେସନ୍ଟା କମ୍ପ୍ୟୁଟରରେ ଷ୍ଟୋର୍ ହେଇଥାଏ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, 1 kilobyte is equivalent to dash. ସେ ପଚାରିଛି 1 kilobyte is equal to dash. ତ ଅପସନ୍ ଗୁଡ଼ିକ ହେଲା 1048 byte, 1024 byte, 10,024 byte, none of these. ତ ଏହାର ସଠିକ୍ ଆନ୍ସର୍ ପ୍ରାୟ ଆପଣ ସମସ୍ତେ ଜାଣିଛନ୍ତି, option B, 1024 byte ହେଉଛି ଇକ୍ୱାଲ୍ ଟୁ 1 କିଲୋ ବାଇଟ୍। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, question number 38. Dash is the process of searching of bugs in software. ଯେଉଁ ଆମର ଯେଉଁ ସଫ୍ଟୱେର୍ ଯଦି ଆମେ ବଗ୍ସକୁ ସର୍ଚ୍ଚ କରିଥାନ୍ତି, ସେ ପ୍ରୋସେସଟାକୁ କ'ଣ କୁହାଯାଏ? ଅପସନ୍ ଗୋଟେ ହେଲା ଟେଷ୍ଟିଂ, କମ୍ପାଇଲିଂ, ଡିବଗିଂ, ରନିଂ। ତାର ସଠିକ୍ ଆନ୍ସର୍ ହେଇଯିବ option C, debugging. Debugging is the process of searching of bugs in software. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, DOS stands for. DOSର ଫୁଲ୍ ଫର୍ମ କ'ଣ ପଚାରିଛି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option A, disk operating system ହେଇଯିବ DOS ବା ଡସ୍ର ଫୁଲ୍ ଫର୍ମ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ଆସନ୍ତୁ ଦେଖିନେବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, Linux is an example of dash. Linux ଗୋଟେ କାହାର ଉଦାହରଣ? ଅପସନ୍ ହେଲା open source software, freeware, complimentary, shareware. ତାର ସଠିକ୍ ଆନ୍ସର୍ ହେଇଯିବ option A, open source software. Linux ଗୋଟେ ହେଉଛି ଓପନ୍ ସୋର୍ସ ସଫ୍ଟୱେର୍ର ଏକ୍ଜାମ୍ପଲ୍ ଅଟେ। ତ ଏ ଥିଲା ଆଉ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ଜିକେର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ବହୁତ ଇନଫର୍ମେଟିଭ୍ ଥିବ। ଯଦି ଭଲ ଲାଗିଲା, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.